ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ଆଗାମୀ 27ରେ ପୁରୀରେ ହେବ ପଦଯାତ୍ରା। 5000 ଲୋକଙ୍କୁ ନେଇ ସାମିଲ ହେବେ କହିଲେ ସୁର ରାଉତରାୟ। ଏପଟେ ହାଇକୋର୍ଟରେ ଏସ୍ଆଇର ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। ଭାରତର ଅର୍ଥବେତନରେ ଆତ୍ମହରା ବ୍ରିଟେନ ପ୍ରଧାନମନ୍ତ୍ରୀ। ଗୁଜରାଟରେ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ସଚିନ ଅମିତାଭଙ୍କ ଭଳି ଅନୁଭବ ହେଉଥିବା କହିଲେ ବୋରିସ୍ ଜନସନ। ମୋଦିଙ୍କୁ ପରମ ମିତ୍ର କହି କଲେ ସମ୍ବୋଧନ। ସମ୍ବଲପୁର ବାଲିବନ୍ଧାର ନଟବରଲାଲ ଅଗ୍ରୱାଲଙ୍କ ଘରେ ସିବିଆଇ ରେଡ୍। ୟୁନିୟନ ବ୍ୟାଙ୍କରୁ 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଚାଲିଛି ଚଢ଼ାଉ। ଗ୍ରାଫାଇଟ୍ ବ୍ୟବସାୟ ପାଇଁ ମିଛ ଦସ୍ତାବିଜ ଦେଇ ଋଣ ନେଇଥିବା ଅଭିଯୋଗ। ନବରଙ୍ଗପୁର ଜୁନାଗଡ଼ ଯାଏ ହେବ ରେଳ ସଂଯୋଗୀକରଣ। ମାଲକାନଗିରିରେ ସମୀକ୍ଷା ପରେ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଲକାନଗିରିରୁ ଭଦ୍ରାଚଳମ ରେଳ ଲାଇନ ପ୍ରକଳ୍ପର ଅଗ୍ରଗତି କାମ କଲେ ଅନୁଧ୍ୟାନ। କେବଳ ଖରା ଛୁଟିରେ ପଢ଼ାଯିବନି ରିଭାଇଭ୍ କୋର୍ସ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପୁରା ଶିକ୍ଷା ବର୍ଷରେ ପିଲା ପଢ଼ିବେ ପୁରୁଣା ପାଠ। କରୋନା ଯୋଗୁଁ 2 ବର୍ଷର ପାଠପଢ଼ା କ୍ଷତି ହୋଇଥିବାରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପୁସ୍ତିକା। କଂଗ୍ରେସକୁ ନୂଆ ଜୀବନ ପାଇଁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା। କହିଲେ, ଗାନ୍ଧୀ ପରିବାର ବାହାରୁ ଜଣକୁ କରାଯାଉ ସଭାପତି। ୟୁପିଏ ଅଧ୍ୟକ୍ଷ, ସଂସଦୀୟ ବୋର୍ଡ ମୁଖ୍ୟ, ସମନ୍ୱୟ ସମ୍ପାଦକ ରୁହନ୍ତୁ ସୋନିଆ, ରାହୁଲ ଓ ପ୍ରିୟଙ୍କା।